ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଜି ସଂଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଭୟଙ୍କର ବାତ୍ୟାର ରୂପ ନେବ ବାତ୍ୟା। ଭୟଙ୍କର ବାତ୍ୟାର ରୂପ ନେବା ପରେ ପବନର ବେଗ 90ରୁ 120 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଆସନ୍ତା 18 ତାରିଖରେ ଅତି ଭୟଙ୍କର ବାତ୍ୟାର ରୂପ ନେବ ଅମ୍ଫାନ। ପ୍ରଭାବରେ ଘଣ୍ଟା ପ୍ରତି ବେଗ 120ରୁ 160 କିଲୋମିଟର ବେଗର ଆଶଙ୍କା ରହିଛି। ସେହିପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। ବାତ୍ୟା ପାରାଦୀପଠାରୁ 110 କିଲୋମିଟର ଯେଭଳି ଭାବରେ ଦୂରରେ ରହିଲେ ସବୁକିଛି ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ ରୂପ ନେବାର ଯାଉଛି। ଆଜି ସଂଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଏହା ପୂର୍ବରୁ ବି କହୁଥିଲେ ଯେ ଅବପାତରେ ପରିଣତ ହୋଇସାରିଛି ୱେଲମାର୍କ ଲୋ ପ୍ରେସର ଏବଂ 12 ଘଣ୍ଟାକୁ ଅପେକ୍ଷା, 12 ଘଣ୍ଟାରେ ବାତ୍ୟାର ରୂପ ନେବ ଏବଂ 24 ଘଣ୍ଟା ଭିତରେ ଏହା ଆହୁରି ତୀବ୍ରତର ହୋଇ ଯାହା କୁହାଯାଉଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ତେବେ ସ୍ପଷ୍ଟ ବି ହୋଇଛି ଯେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି କରି ମୋଡ ବଦଳାଇ ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ରହିଛି ଯେ ପାରାଦୀପ ଠାରୁ 1100 କିଲୋମିଟର ଦୂରରେ ଏବଂ ପଶ୍ଚିମବଙ୍ଗର ଖେପୁପରାର 1330 କିଲୋମିଟର ଦୂରରେ ରହିଛି ଏବଂ ଏହା କ୍ରମଶଃ ମୋଡ ବଦଳାଇ ବାଂଲାଦେଶ ଆଡକୁ ହିଁ ମୁହାଁଇବ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡିଶା ଉପକୂଳ ଦେଇ ଯେହେତୁ ଏହା ଗତି କରିବ, ତ ନିଶ୍ଚିତ ଭାବରେ ଓଡିଶାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏବଂ ଯାହା ସବିଶେଷ ତଥ୍ୟ ଆମକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି, ଯଦି ଆମେ କହିବା ଆଜି ଏହା ଡିପ୍ରେସନରେ ପରିଣତ ହୋଇଥିବା ବେଳେ 12 ଘଣ୍ଟା ମଧ୍ୟରେ ଆମେ ଯଦି କହିବା ଆହୁରି ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବ। ଯାହା ସମୟ ଦେଇଛନ୍ତି ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ସାଇକ୍ଲୋନରେ ବା ବାତ୍ୟାରେ ପରିଣତ ହେବ। ସେଇଭଳି ଭାବରେ ଆସନ୍ତାକାଲି ଆମେ ଯଦି କହିବା 17 ତାରିଖ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଉଛି ଏବଂ 18 ତାରିଖ ଆମେ ଯଦି ଦେଖିବା ଭେରି ସିଭିୟର ସାଇକ୍ଲୋନ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ ଏଇ ବାତ୍ୟା। ତେବେ ଆମେ ଯଦି କହିବା ଏହାର ପ୍ରଭାବ ପାଖାପାଖି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୋଇ 20 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ଆମେ ଯଦି କହିବା 20 ତାରିଖ ହିଁ ଏହା ଓଡିଶା ଉପକୂଳ ଦେଇ ଗତି କରିବ। ୱାନ୍ସ ଯଦି ଆମେ କହିବା ଗୋଟିଏ ଥର ଯଦି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରୁଛି, ଓଡିଶା କୋଷ୍ଟ ଦେଇ ଏହା ଯେତେ ପର୍ଯ୍ୟନ୍ତ ଗତି କରିବ ତାର ଯାହା ରହୁଛି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୋଇ ଏହା ରହିବ। ଏଣୁ ଯେତେବେଳେ ଏହାର ପ୍ରଭାବ ଓଡିଶା ଉପରେ ପଡିବ, ଉପକୂଳ ଓଡିଶା ଏବଂ ଉତ୍ତର ଓଡିଶାରେ ଏହା ଭୟଙ୍କର ରୂପ ଦେଖାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଯଦିଓ ଆମେ କହିବା ଫୋନି ଭଳି ଗତ ବର୍ଷ ଯୋଉ ବାତ୍ୟା ଆସିଲା ଫୋନି, ତା ସେଇଭଳି ଭାବରେ ତାଣ୍ଡବ ନ ରଚିପାରେ, କିନ୍ତୁ ବୁଲବୁଲ ଯେଉଁଭଳି ଭାବରେ କ୍ଷତି ସୃଷ୍ଟି କରିଥିଲା, ବିଶେଷ କରି ଆମେ ଯଦି ଦେଖିବା ଯେ ଉତ୍ତର ଓଡିଶାରେ ଯେଉଁଭଳି ଭାବରେ ବାଲେଶ୍ୱର ଭଦ୍ରକରେ ବୁଲବୁଲ ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା, ବୋଧହୁଏ ସେମିତି ଚିତ୍ର ଆମକୁ ଆଉ ଥରେ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡିଶାରେ ଯଦି ଆମେ କହିବା 18 ତାରିଖ ରାତିରୁ ବର୍ଷା ଆରମ୍ଭ ହେବ ଏବଂ।
ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯଦିଓ ଫୋନି ପରି ଭୟଙ୍କର ହେବ ନାହିଁ, କିନ୍ତୁ ବୁଲବୁଲ ପରି ତାଣ୍ଡବ ଦେଖିବାକୁ ମିଳିବ। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ କ'ଣ କୁହାଯାଉଛି ବିସ୍ତୃତ ଭାବେ ଆସନ୍ତୁ ଶୁଣିନେବା।
ଥିଲା ଆମର ୱେଲ୍ ମାର୍କ ଲୋ ପ୍ରେସର ଥିଲା, ସେଟା ସକାଳ 8:30 ସୁଦ୍ଧା ଡିପ୍ରେସନରେ ପରିଣତ ହେଇଛି ଏବଂ ସିଏ ପାରାଦ୍ୱୀପ ଠାରୁ 1100 କିଲୋମିଟର, 1250 ଦୀଘା ଠାରୁ ଦୂରରେ ଅଛି। ଏବଂ ବର୍ତ୍ତମାନ ନେକ୍ସଟ 12 ଘଣ୍ଟା ଭିତରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ନେକ୍ସଟ 24 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ଏବଂ ଫାଷ୍ଟ ଇନିସିଆଲି ଇଏ ନର୍ଥ ନର୍ଥ ୱେଷ୍ଟ ଆଡ଼େ ମୁଭମେଣ୍ଟ କରୁଛି ଏବଂ କିଛି ବାଟ ମୁଭମେଣ୍ଟ କଲା ପରେ ପୁଣି ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରି ବାଂଲାଦେଶକୁ ଯିବାର ସମ୍ଭାବନା ବହୁତ ଅଛି। ଏହାର ପ୍ରଭାବରେ ଓଡ଼ିଶାର ଆମର ଉପକୂଳ ଜିଲ୍ଲା ଏବଂ ତାର ନେବର୍ସ ଜିଲ୍ଲା ଗୁଡ଼ାକ, ମେନଲି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ନିଶ୍ଚିତ ରହିବ ବା ୱେଦର ରହିବ। ତେଣୁ ଆପଣ ଯେଉଁ ଚାରିଟି ଜିଲ୍ଲା ଆପଣ କହିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ହେଉଛି ଆମର ନର୍ଥ ଓଡ଼ିଶାର ଉପକୂଳ ଜିଲ୍ଲା। ଏଣୁ ଏଇ ଉପକୂଳ ଜିଲ୍ଲାମାନଙ୍କୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ବା ସିଷ୍ଟମଟେ ମୁଭମେଣ୍ଟ କରିବ।
ଏବଂ ସେଇ ଅନୁସାରେ ତାର ୱିଣ୍ଡ ସ୍ପିଡ୍ ରହିବ ବା ରେନ୍ ଦେବ। ଯେହେତୁ ପାରାଦ୍ୱୀପରୁ ବର୍ତ୍ତମାନ 1100 କିଲୋମିଟର ଅଛି, 400 କିଲୋମିଟର ଭିତରେ ଆସିଗଲେ ଆପଣ ୱେଦର ଆସିଯିବ, କ୍ଲାଉଡ୍ ଆସିଯିବ।
କରୁନାହିଁ।
ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, ଓଡ଼ିଶା କ୍ରସ୍ କରୁଛି। ଓଡ଼ିଶା ଦେଇ ଦେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇକି ନର୍ଥ ଇଷ୍ଟ ଆଡ଼େ ମୁଭମେଣ୍ଟ କରୁଛି।